ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ମହିଳାମାନେ ହିଁ ଘରକୁ ସ୍ୱର୍ଗ ବନାଇଥାନ୍ତି, ତେଣୁ ତାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। କିନ୍ତୁ କେବେ କେବେ ଘରର କାମ କରିବା ସମୟରେ ମହିଳାମାନଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇଯାଇଥାଏ ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ବିଶେଷ କରି ଏପରି କିଛି କାମ ରହିଛି ଯେଉଁଗୁଡ଼ିକୁ ସନ୍ଧ୍ୟା ସମୟରେ ବା ରାତି ବେଳା କଲେ ଘରେ ଲକ୍ଷ୍ମୀ ଛାଡ଼ିଯାଏ, ଫଳରେ ଘରେ ଅଭାବ ଅନଟନ ଲାଗି ରହିଥାଏ। ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ। ଏଥିପାଇଁ ସବୁବେଳେ ଆମେ ଚିନ୍ତାରେ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ କାମ ସନ୍ଧ୍ୟାବେଳେ କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନମ୍ବର 1, ମହିଳାମାନେ ରାତିରେ ମୁଣ୍ଡ କୁଣ୍ଡାଇଲେ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। କେବଳ ଏତିକି ନୁହେଁ, ମହିଳାମାନେ ଯଦି ରାତିରେ ଶୋଇବା ବେଳେ କେଶ ଖୋଲା ରଖନ୍ତି ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ବ୍ୟତୀତ ରାତିରେ ମହିଳାମାନେ କେଶ ସଫା କଲେ ମଧ୍ୟ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହାଯାଏ। ନମ୍ବର 2, ରାତି ବେଳା ଖାଇସାରି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, କାରଣ ରାତିରେ ଅଇଁଠା ବାସନ ପକାଇ ରଖିଲେ ଲକ୍ଷ୍ମୀ ଛାଡ଼ିଯାଏ, ଫଳରେ ଘରେ ଅଭାବ ଅନଟନର ଦେଖାଦିଏ। ଏପରିକି ଆପଣଙ୍କ ଘରେ ଅନ୍ନର ମଧ୍ୟ ଘୋର ଅଭାବ ଦେଖାଦେଇଥାଏ। ଏଥିସହ କୁହାଯାଏ ଯେ ଅଇଁଠା ବାସନ ପଡି ରହିଲେ ଭୂତ ପ୍ରେତ ଆସି ବାସନ ଚାଟିଥାନ୍ତି, ଏଣୁ ଏପରି କରନ୍ତୁ ନାହିଁ। ନମ୍ବର 3, କେବେ ହେଲେ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ବେଳେ ଘରେ ଝାଡୁ ପୋଛା କିମ୍ବା ଝଡ଼ାଝଡ଼ି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଯଥା କଳି ଝଗଡ଼ା ଲାଗି ରହିଥାଏ। ଏଥିସହ ଘରର ବ୍ୟକ୍ତିଙ୍କ ଉନ୍ନତିରେ ବାଧା ଉପୁଜେ। କେବଳ ଏତିକି ନୁହେଁ, ରାତି ବେଳା ଏସବୁ କାମ କଲେ ଘରର ପିଲାମାନଙ୍କ ଶରୀର ଖରାପ ହୋଇଥାଏ। ନମ୍ବର 4, ଦାନ କରିବା ସବୁଠୁ ମହତ୍ଵ କାମ, କିନ୍ତୁ ରାତି ସମୟରେ ଯଦି ଘରର କେହି ମହିଳା କାହାକୁ କ୍ଷୀର, ଦହି, ତେଲ କିମ୍ବା ଲୁହାର କିଛି ଧାରୁଆ ଜିନିଷ ଦାନ କରନ୍ତି ତେବେ ସେହି ଜିନିଷ ସହ ଆପଣଙ୍କ ଘରୁ ଲକ୍ଷ୍ମୀ ମଧ୍ୟ ଅନ୍ୟ ଘରକୁ ଚାଲିଯାଆନ୍ତି। ଏହା କରିବା ଫଳରେ ଘରର ସମୃଦ୍ଧିରେ ବାଧା ଆସେ। ତେଣୁ ରାତି ବେଳା ଏସବୁ ଦାନ କରିବାରୁ ନିବୃତ୍ତ ରୁହନ୍ତୁ। ନମ୍ବର 5, ମନେ ରଖନ୍ତୁ କେବେ ହେଲେ ରାତି ବେଳା ଲୁଗାପଟା ସଫା କରିବେ ନାହିଁ। ଏହା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। ଏପରି କଲେ ଆପଣଙ୍କର ଅଯଥା ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ବ୍ୟତୀତ ବେପାରରେ କ୍ଷତି ହୋଇଥାଏ ଓ ଘରର ଅଧପତନ ଘଟିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ସନ୍ଧ୍ୟା ବା ରାତି ସମୟରେ ମହିଳାମାନେ ଭୁଲରେ ବି କରନ୍ତୁ ନାହିଁ, ନହେଲେ ଘରକୁ ସବୁବେଳେ ଲାଗି ରହିବ ଦରିଦ୍ରତା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।